ହ୍ୟାଲୋ ଭାଇ, ନମସ୍କାର। ମୁଁ ବନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଗୁଡ଼୍ ମର୍ଣ୍ଣିଂ ସବୁ ମୋର ଦର୍ଶକମାନଙ୍କୁ। ତ ଆଜିର ଭିଡ଼ିଓ ହେଉଛି ଆମର ଘର କାମ ଚାଲିଥିଲା। ତ ଆମର ଦୁଆର ବନ୍ଧ ଯେଉଁ ସେଇଟା ବର୍ଷା ଚାଲିଛି। ଏପଟେ ଆମର ସାନ ଭାଇ, ବୋଉ, ବାପା ସମସ୍ତେ ଲାଗିଯାଇଛନ୍ତି, ଯେଉଁକି ଆମର ଫ୍ୟାମିଲି ସମସ୍ତେ ମିଶିକି ଘର କାମ ଚାଲିଛି। ତ ଏପଟେ ପୂଜା କାମ ଚାଲିଛି, ଏପଟେ ଭଉଣୀ ବି ତା'ର ରୋଷେଇ କାମ ଚାଲିଛି। ଏପଟେ ପିଉସା ଆମର ପୂଜା କାମ ପୂଜା ସାରୁଛନ୍ତି। ପୂଜା ସରିଲା ପରେ ଦୁଆର ବନ୍ଧ ଟେକା ହେବ, ଯେଉଁଟାକି ବସା ହେବ। ତାର ଏମିତି ଆପଣମାନେ ଭିଡ଼ିଓକୁ ମୋର ସବୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଏପଟେ ଆମର ଚାଲିଛି। ସକାଳେ ତ ମୁଁ ଗାଧୋଇ ନଥିଲି, ସେଥିପାଇଁ ମୁଁ କିଛି କାମ କରିନାହିଁ। ଆଉ ସେମାନେ ସବୁ ପୂଜା କାମ କରୁଛନ୍ତି, ସିନ୍ଦୁର ଲଗାଉଛନ୍ତି, ପୂଜା ଯେଉଁ ଚାଲିଛି। ସରିଲା ପରେ ଦ୍ୱାରବନ୍ଧ ଟେକା ହେବ, ତାପରେ ଯେଉଁ କାମ ଅଛି ବାକି କାମ ସବୁ ଚାଲିବ। ଏପଟେ ଟିକେ ଯେଉଁ ଫୁଲମାଳା ଥିଲା, ଟିକେ ଫୁଲମାଳା ଲଗାଉଛନ୍ତି ପିସା। ଆଉ ସେପଟେ ଆମର ସବୁ ଭାଇମାନେ ସବୁ ଅଛନ୍ତି। ତ ଏ କାମ ସରିଲା ପରେ ଆମର କଣ୍ଟିନ୍ୟୁ ଏମିତି ଭିଡ଼ିଓ ଆସିବ। ତ ଆପଣମାନଙ୍କର ଟିକେ ସପୋର୍ଟ ଥାଉ। ଆଗ ପୁରୁଣା ଭିଡ଼ିଓ ଆପଣ ବହୁତ ଯେଉଁ ଆଗର ଭିଡ଼ିଓ ଟିକେ ଭଲ ଭଲ ସପୋର୍ଟ ମିଳିଛି, ସେମିତି ସପୋର୍ଟ ଆଗକୁ କରି ଆସନ୍ତୁ। ଆପଣଙ୍କ ସପୋର୍ଟ ହିଁ ସବୁକିଛି। ତ ସାନ ଭାଇ ଏପଟେ ଚନ୍ଦନ ଭାଇ ରେଡ଼ି କରୁଛି, ଆଉ କାହିଁକିନା ସେ ଚନ୍ଦନ ଲଗାଉଛି। ତ ଚାଲିଛି ଏମିତି କାମ ସବୁ। ଘର କାମ ତ ସବୁ ବହୁତ କଷ୍ଟ ଟିକେ, ଆଉ ନିଜେ ନିଜେ ବି କଲେ ତ ସୁବିଧା ଟିକେ, କିନ୍ତୁ ସମସ୍ତ ହାତରେ ତ ହୁଏନି। ତ ଇଏ ହେଉଛି ଆମର ଗୋଟେ ବାରିପଟେ ଅଛି ବହୁତ ବଡ଼ ନଡ଼ିଆ ଗଛ। ତ ନଡ଼ିଆ ଗଛରେ ଟିକେ ନଡ଼ିଆ ଗୋଟେ ଆସିବ। ୱାଓ! ତ ଠିକ୍ ଅଛି, ଆପଣମାନେ ଏମିତି ଟିକେ ଲାଷ୍ଟ ପର୍ଯ୍ୟନ୍ତ ସପୋର୍ଟ କରନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେନି। ଯେଉଁମାନେ ନୂଆ ହେଇଥିବେ ସେମାନେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ଏପଟେ ଆମେ ଦେଖ ସାନ ଭଉଣୀ ଗୋଟେ ସେ ଇଏ କରୁଛି। ଦରବନ୍ଧ ଆମର ଟେକା ହେଇଗଲା ଫାଇନାଲି। ତ ଏଇଟା ଫାଷ୍ଟ ଦରବନ୍ଧ ଯେଉଁ ବସା ହେଲା। ତ ଏଇଟା ହେଉଛି ଆମର ଗୋଟେ ପୁରୁଣା ଜାଗା ଥିଲା, ତ ଆମର କିଛି ପୁରୁଣା କାନ୍ଥ ବି ଏଥିରେ ଅଛି। ତ ଏପଟେ ପୂଜା କାମ ସବୁ ସମ୍ପନ୍ନ ସରିଲା। ଯିବା ଆମର କିଛି ଛୋଟ ଛୋଟ ଯେଉଁମାନେ କି ଆମର ଛୋଟ ଛୋଟ ସବୁ ଲେବର ଭଳିଆ ସବୁ ଭଉଣୀ, ବାଣିଜୀ ଆଉ ଛୋଟ ଗୋଟେ ପୁତୁରା ଜଣେ, ସେମାନେ ନିଜେ ନିଜେ କହୁଛନ୍ତି ଯେ ଆମେ କିଛି ହେଲ୍ପ କରୁ କହି ସେମାନେ ବି ଚାଲିଛନ୍ତି କାମରେ। ସେମାନେ କି ଭୂମି ଚଲେଇଛନ୍ତି। ଇଏ ଗୋଟେ ବହୁତ ବଢ଼ିଆ। ସେମାନଙ୍କର ଟିକେ ଭୂମି ଚାଲିଲା। ଭୂମି ସରିଲା ପରେ ସେମାନେ ସ୍କୁଲ ଯିବା କଥା, କିନ୍ତୁ ଯାଇନାହାନ୍ତି ଆଜି। ତ ଏମାନେ ଅଙ୍ଗନବାଡ଼ି ସବୁ ଛୁଆ ସବୁ ଦେଖ, ସବୁ ଫେରି ସମସ୍ତେ ଫେରିଲେ ଯିବେ। ତାଙ୍କର ଯେଉଁ ଆସୁଛନ୍ତି ଅଙ୍ଗନବାଡ଼ି, ସେ ମାଆ ବି ଆସିଲେଣି, ସେମାନଙ୍କୁ ନେଇଗଲେ। ତ ସେମାନେ ଟିକେ ମନ ଦୁଃଖ, ସେମାନେ ସବୁ ବହୁତ ଖୁସିରେ କାମ କରୁଥିଲେ, ତ ସେମାନେ ଚାଲିଲେ। ଆମର ଏପଟେ ସିଡ଼ି କାମ ବି ଅଧା ଥିଲା, ତ ଆର ବି କିଛି ସେଟରିଂ କାମ ଥିଲା। ତ ପୁରା ଭିଡ଼ିଓ ଆପଣମାନଙ୍କୁ ଯଦି ଡେଲି ଦେଖିବି ତ ଆପଣମାନେ ଦେଖିପାରିବେନି। ତ କିଛି ମୁଁ ସ୍କିପ୍ ଭିଡ଼ିଓଟାକୁ ଟିକେ ଇଏ କରିକି ଲାଗୁଛି, କାହିଁକିନା ପୁରା ଭିଡ଼ିଓ ଦେଖିବେ ଯଦି, କାହିଁକିନା ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ କାନ୍ଥ ଉଠୁଛି, ତ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବନି। ତ ଏପଟେ ଆମର ଗୋଟେ ଗୋଟେ ଦିନର 2-3 ଦିନର ଭିଡ଼ିଓଟାକି ଯେଉଁ ଗୋଟେ ଭିଡ଼ିଓ ଆସୁଛି। ତ ଏପଟେ ଆମର ଚାଲିଥିଲା। ତ ଇଏ ହେଉଛି ଭିତରଟା, ଏଇଟା କିଚେନ୍ ହେବ, ସେପଟେ ଗୋଟେ ବେଡ଼ରୁମ୍ ଅଛି। ଆଉ ତ ଇଏ ହେଉଛି ଆମର ଘରଟା। ଆଉ ଏ ଗୋଟେ ଭାଇ, ଗୋଟେ ସାନ ଭାଇ, ସିଏ ତା'ର ସେଟରିଂ କାମ ଚଲେଇଛି। ପିୟୁଷ ଏପଟେ ଫଲ୍ସ କାମ ଷ୍ଟାର୍ଟ କଲେଣି। ଏମିତି ଚାଲିଛି। ସିଡ଼ି କାମ ହେବ, ସିଡ଼ିଟା ଆମର ବାହାର ପଟେ ଅଛି, ବାରିପଟେ। ତ ସେମାନେ ସବୁ କରୁଛନ୍ତି। ମୁଁ ଟିକେ ଭାବିଲି ଟିକେ ଭିଡ଼ିଓଟା, ମୋ ଭିଡ଼ିଓଟା ଆପଣମାନଙ୍କ ପାଖରେ ସେୟାର କରିବି, କାହାକୁ କାହାକୁ ତ ଭଲ ଲାଗିବ। ଯଦି କିଛି ବି ଟିକେ ଭଲ ଲାଗିଥାଏ ତାହେଲେ ଟିକେ ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଆଉ ଟିକେ ବି ଭିଡ଼ିଓ ଦେଖ, ଖରାରେ ପୁରା ମୋ ହାଲତ କେମିତି ଦେଖାଯାଉଛି ସକାଳୁ। ପୁରା ଦେଖିବାକୁ ଗଲେ ତ ଫେସ୍ରେ ଦେଖ କଲର୍ ଆସିଗଲାଣି ପୁରା ଇଏ। ଆଉ ସେମାନେ ସବୁ କରୁଛନ୍ତି। ତ ଖରା ବି ବହୁତ ଇଏ ହେଉଛି, ଝାଳ ବାହାରି ପଡ଼ିଲାଣି। ଠିକ୍ ଅଛି, ସପୋର୍ଟ କରନ୍ତୁ। ଇଏ ହେଉଛି ଆମର ପିଲର କାମ ଟିକେ ଚାଲିଛି ଏପଟେ। ତ ପିଲର ଟିକେ କାନ୍ଥ, ପୁରୁଣା କାନ୍ଥ ଯେଉଁଟାକି ଫଟେଇକି ଆମର ପୁରୁଣା ଚାଲିଛି। ଏପଟେ ଚାଦା ଲେଭେଲ୍ ଆସିଲାଣି, ତ ତାକୁ ବି କାମ ଚାଲିଛି ସେପଟେ। ତାପରେ ସେଟରିଂ ପାଇଁ ବାଉଁଶ ରେଡ଼ି ହେଇଗଲାଣି। ଆଉ ଏମିତି ସବୁ ମୋ ସାନ ଭାଇ ସିଏ ଗୋଟେ ଖୋଳାଖୋଳି ଚଲେଇଛି। ଏପଟେ ଆମର ଏଇଟା ହେଉଛି ଫ୍ରଣ୍ଟଟା, ଏ ଫ୍ରଣ୍ଟଟା, ଏପଟେ ସାଇଡ଼୍ ରୁମ୍ ଗୋଟେ ଅଛି। ଆଉ ଏମିତି କାମ ଚାଲିଛି। ଆପଣମାନଙ୍କୁ କିଏ କିଏ ଦେଖୁଛନ୍ତି, କେଉଁଠି କେଉଁଠି ଦେଖୁଛନ୍ତି, ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଇଏ ହେଉଛି ଆମର ଡେଲି ବ୍ଲଗ୍। ତ ସମୟ ଦେଇପାରୁନାହିଁ, କାମ ବ୍ୟସ୍ତ ଟିକେ ରହୁଛି, କ୍ଷମା କରିବେ। ଆଉ ଟିକେ ଯେଉଁ ବି ଭିଡ଼ିଓ ଆସୁଛି ତାକୁ ଟିକେ ଦେଖିବେ। ଇଏ ହେଇଥିଲା ଗୋଟେ ଗୋଟେ ଦିନର ସବୁ ଗୋଟେ ଗୋଟେ କାମ। ତ ଇଏ ହେଉଛି ଆମର ଯେଉଁଟାକି ଚାଦା ଲେଭେଲ୍ ଆସିଗଲାଣି ଏପଟେ। ଏଟାକୁ ଆଜି ଫଲ୍ସ କରାହେଲା, ଏ ମାଟି ପକାହେଲା, ତ ଫଲ୍ସ ହେବ, ତାପରେ ଆମର ଚାଦା ପଡ଼ିବ, ତାପରେ